ଆପ୍ଲିକେସନ୍ ନେମ୍ ହେଉଛି ଇଣ୍ଡିଆନ୍ ଷ୍ଟେଟ୍ସ ଇନଫୋ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇଟା ଆପଣ କ୍ଲିକ୍ କରିବା ଦ୍ୱାରା ଏ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ତଳେ ରହିଛି ଦେଖିପାରୁଥିବେ କ୍ରିଏଟ୍ ଆକାଉଣ୍ଟ, ତ ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣଙ୍କ ନେମ୍ ଦେଇଦିଅନ୍ତୁ, ତାପରେ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ, ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 7606992080। ତ ଏଇ ରେଫରାଲ୍ କୋଡ଼୍ଟି ମୁଁ ଭିଡ଼ିଓର ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମୁଁ ରେଫରାଲ୍ କୋଡ଼୍ଟି ଦେଇଦେଇଛି। ତାପରେ ଏଠି ପାସୱାର୍ଡ଼ ପୁଟ୍ କରିଦିଅନ୍ତୁ, ତାପରେ କନଫର୍ମ ପାସୱାର୍ଡ଼ ଦେଇ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। ତ ସେ OTP ମାନେ ଅଟୋମେଟିକ୍ ଏଠି ପୁଟ୍ ହେଇଯିବ, ଆପଣଙ୍କୁ କିଛି କରିବା ଦରକାର ନାହିଁ। ବାସ୍ କିଛି ଟାଇମ୍ ୱେଟ୍ କରିଯିବେ। OTP ଏଠି ପୁଟ୍ ହେଇସାରିଲା ପରେ ଏଠି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ଆପଣଙ୍କର ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼ ଦେଇ ପୂର୍ବରୁ ଯାହା ଦେଇଥିଲେ ସେୟାକୁ ଦେଇ ସାରିଲା ପରେ ଏଠି ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଉପରେ ଯେଉଁ ଦେଖିପାରୁଥିବେ ଗୋଟେ ଡବା ଭଳି ସାଇନ୍ ରହିଛି, ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି ଅପସନ୍ ସବୁ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଏଇଠି ଆପଣ ଫାଷ୍ଟ ଯିବେ ଟୁଡେ ଟାସ୍କ ଯେଉଁ ଅପସନ୍ ରହିଛି, ଦେଖିପାରୁଥିବେ ସେକେଣ୍ଡ ଅପସନ୍ଟି ଟୁଡେ ଟାସ୍କ। ତ ସେଇ ଟୁଡେ ଟାସ୍କ ଅପସନ୍କୁ ଚାଲିଯିବେ। ତ ଏଇଠି ଆପଣଙ୍କୁ ଆପଣଙ୍କର ଟାସ୍କ ଶୋ କରିଯିବ। ତ ମୋତେ ଯେମିତି ଦେଖିପାରୁଥିବେ 7ଟି ଟାସ୍କ ମିଳିଛି। ତ ମାନେ ଏଇ ଟାସ୍କକୁ କମ୍ପ୍ଲିଟ୍ କଲେ ତା'ର ପଇସା ମିଳିଯିବ। ତ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କଲେ 1.5 ଟଙ୍କା ମିଳିଯାଉଛି। ତ ଫାଷ୍ଟ ଟାସ୍କ ଯେମିତି ଦେଖିପାରୁଥିବେ ମୋତେ 15ଟି ଇମ୍ପ୍ରେସନ୍ ମୋତେ ମିଳିଥିଲା। ତ ତା ଦେହରୁ ମୁଁ 8ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଇଛି, 15ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍। ସେମିତି ସେକେଣ୍ଡରେ 14ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍, ଏମିତି ଥାର୍ଡ଼ରେ ଏମିତି ଆପଣଙ୍କୁ ଯାହା ବି ଦେଇଥିବ ତ ସେଇ ଇମ୍ପ୍ରେସନ୍ ଏବଂ କ୍ଲିକ୍ କମ୍ପ୍ଲିଟ୍ କରି ଚାଲିବେ। ତ ମୁଁ ଆପଣଙ୍କୁ କହିଦେଉଛି କେମିତି କମ୍ପ୍ଲିଟ୍ କରିବେ ନା, ମୁଁ ଫାଷ୍ଟ ଟାସ୍କରେ ଦେଖିପାରୁଥିବେ 15ଟି ଇମ୍ପ୍ରେସନ୍ ଦେଇଥିଲା, ତା ଦେହରୁ ମୁଁ 8ଟି କମ୍ପ୍ଲିଟ୍ କରିସାରିଛି। ତ କେମିତି କମ୍ପ୍ଲିଟ୍ କରିବେ ନା, ସେ ଫାଷ୍ଟ ଟାସ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ତ ଆପଣ ଯେକୌଣସି ଅପସନ୍ ଉପରେ କ୍ଲିକ୍ କରିଚାଲିବେ। ତ ଫ୍ରେଣ୍ଡସ୍, ମୁଁ 8ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତେଣୁ 8ଟି ଯେଉଁ ଦେଖିପାରୁଥିବେ 8ଟି ଅପସନ୍ରେ ସବୁ ଗ୍ରୀନ୍ ସାଇନ୍ ରହିଛି। ତ 9 ନମ୍ବର ଇମ୍ପ୍ରେସନ୍ ଉପରେ କ୍ଲିକ୍ କରିଦେବି। ତ ଆପଣ ଫାଷ୍ଟରୁ କମ୍ପ୍ଲିଟ୍ କରି ଚାଲିବେ। ତ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼୍ ଚାଲିଲା 5 ସେକେଣ୍ଡର। ତ ଏଇ ଆଡ଼୍ଟି ସରିବା ମାତ୍ରେ ଆମର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଦେଖିପାରୁଥିବେ 9 ନମ୍ବର ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସେମିତି 10 ନମ୍ବର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ସେମିତି ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା, ଯଦି ଆପଣଙ୍କର ଆଡ଼୍ ନ ଆସେ ତ କିଛି ଚିନ୍ତା ନାହିଁ, ଆପଣ ପଛରେ କହିବେନି ଯେ ଆଡ଼୍ ଆସୁନି, ଇଏ ହେଉନି, ସେ ହେଉନି। ତ ବ୍ୟାକ୍ କରିଦେଇ ପୁଣି ସେଇ ଅପସନ୍ ଉପରେ ଆପଣ ଆଉଥରେ କ୍ଲିକ୍ କରିଦେବେ। ତ ଆପଣଙ୍କର ନିଶ୍ଚିତ ଭାବରେ ଆଡ଼୍ ଆସିଯିବ। ତ ଏଇଠି ଦେଖିପାରୁଥିବେ ଯେମିତି ଆଡ଼୍ ଆସିଗଲା। ତ କିଛି ଟାଇମ୍ ପାଇଁ ୱେଟ୍ କରିଯିବେ ଯଦି ଆଡ଼୍ ନ ଆସୁଛି। ତ ଏଇଠୁ ପୁଣି ବ୍ୟାକ୍ ନେଇଯିବ। ତ ଏଇଠି ମୋର 10 ନମ୍ବର ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ମୋତେ 15ଟି ଇମ୍ପ୍ରେସନ୍ ଦେଇଥିଲା, ମୁଁ 15ଟି ଇମ୍ପ୍ରେସନ୍ ଫାଷ୍ଟ କମ୍ପ୍ଲିଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଟାସ୍କ 1 ମୋର 15ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ସରିଛି। ତାପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିବାକୁ ଗଲେ ସେମିତି ଇମ୍ପ୍ରେସନ୍ ସେଇ ଫାଷ୍ଟ ଟାସ୍କ ଉପରେ କ୍ଲିକ୍ କରିଦେବେ। ତାପରେ 16 ନମ୍ବର ଇମ୍ପ୍ରେସନ୍କୁ ଆମେ ଚାଲିଯିବା, କାରଣ ଆମେ 15ଟି ଆଗରୁ କମ୍ପ୍ଲିଟ୍ କରିଦେଇଛେ। ତାପରେ 16 ନମ୍ବର ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ବି ଆଡ଼୍ ଆସିବ ତ ତାକୁ 5 ସେକେଣ୍ଡ ଫାଷ୍ଟ ୱେଟ୍ କରିବାକୁ ଦେବେ। ୱେଟ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା, ସେଇ ଆଡ଼୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତ ଏଇ ଆଡ଼୍ ଉପରେ ସିମ୍ପଲ୍ ଆମେ କ୍ଲିକ୍ କରିଦେବା। ତ ଫ୍ରେଣ୍ଡସ୍, ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେମାନେ ସମ୍ପୂର୍ଣ୍ଣ ଓପନ୍ ହେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା, 30 ସେକେଣ୍ଡ ୱେଟ୍ କରିଯିବେ। ମୋଟେ 30 ସେକେଣ୍ଡ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ଆଡ଼କୁ ଫାଷ୍ଟ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଦେବେ। ଖୋଲି ସାରିଲା ପରେ ଆପଣ ଏଠୁ 30 ସେକେଣ୍ଡ କାଉଣ୍ଟ କରିଯିବେ। ତ 30 ସେକେଣ୍ଡ ପାଇଁ ମୁଁ ଏଠି ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, ମୋର ଏଠି 30 ସେକେଣ୍ଡରୁ ଅଧିକ ହେଇସାରିଲାଣି, ତେଣୁ ଏଠୁ ମୁଁ ବ୍ୟାକ୍ ନେଇଯିବି। ତ ବ୍ୟାକ୍ ନେଇସାରିଲା ପରେ ଏଠୁ ଆପଣ ଆଉ ଥରେ ବ୍ୟାକ୍ ନେଇଯିବେ। ବ୍ୟାକ୍ ନେଇସାରିଲା ପରେ ପୁଣି ଥରେ ବ୍ୟାକ୍ ନେଇଯିବା। ତାପରେ ଏଠି ଆପଣଙ୍କୁ ଲେଖିବ ଯେ ଟାସ୍କ ଆମର ଦେଖିବା ତଳେ ଲେଖା ହେଲା ଯେ ଟାସ୍କ ସକ୍ସେସ୍ ହେଇଗଲା। ତ ତାର ପଇସା କେତେ ମିଳିଲା କେମିତି ଜାଣିବା ନା, ସେଇ ଡବା ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ୱାଲେଟ୍ ଯେଉଁ ଅପସନ୍ ଅଛି, ତ ସେଇ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ୱାଲେଟ୍ ଅପସନ୍ ଉପରେ ମୁଁ କ୍ଲିକ୍ କଲି, ବଟ୍ ସେ ଖୋଲିଲା ନାହିଁ। ଯଦି ନ ଖୋଲୁଛି ଆପଣଙ୍କର, ତ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ପୁଣି ସେଇ ହୋମ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ୱାଲେଟ୍ ଅପସନ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ 80 ପଇସା ଏଠି ମିଳିଗଲା। ତେଣୁ ଆପଣ ମାନେ ଟାସ୍କ କମ୍ପ୍ଲିଟ୍ କରି ଆପଣ ଏମିତି ଯେତେବେଳେ ବି ଟାସ୍କ କମ୍ପ୍ଲିଟ୍ କରିବାକୁ ଦେଇଥିବ, ତ ଯେଉଁ ଅପସନ୍ ଆପଣ କ୍ଲିକ୍ କରୁଛନ୍ତି, ମନେକର ସେଇଟା ଖୋଲୁନାହିଁ, ତ ମୁଁ ଟୁଡେ ଟାସ୍କ ଅପସନ୍ ଉପରେ କ୍ଲିକ୍ କଲି, ବଟ୍ ସେଇଟା ଖୋଲିଲା ନାହିଁ। ତେଣୁ ସେଇ ଅପସନ୍ ଉପରେ କ୍ଲିକ୍ କରି ଆପଣ ତାପରେ ହୋମ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣ ଟୁଡେ ଟାସ୍କ ଅପସନ୍ ଖୋଲିଯିବ। ତ କିଛି କିଛି ପ୍ରୋବ୍ଲେମ୍ କିଛିଟା ଫୋନ୍ରେ ହେଇଥାଏ। ତ ଆପଣଙ୍କର ଯଦି ଡାଇରେକ୍ଟ ଖୋଲିଯାଉଛି ତ କିଛି ଚିନ୍ତା ନାହିଁ। ତ ଯଦି ନ ଖୋଲୁଛି ତ ଆପଣ କ'ଣ କରିବେ ନା, ୱାଲେଟ୍ ଅପସନ୍ ମୁଁ ମନେକର ମୁଁ ଯିବାକୁ ଚାହୁଁଛି, ତ ୱାଲେଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ପୁଣି ହୋମ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କର ୱାଲେଟ୍ ଅପସନ୍ ଖୋଲିଯିବ। ତ ଏମିତି ଆପଣ ଟୁଡେ ଟାସ୍କ ମୁଁ ଗଲି, ଟୁଡେ ଟାସ୍କ ଏଠି ଦେଖନ୍ତୁ ଫାଷ୍ଟ ଟାସ୍କ ମୋର କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ 8ଟି 10ଟି ଯାହା ବି ଆପଣଙ୍କୁ ଟାସ୍କ ଦେଇଥିବ, ତ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଯିବା ସେଇ ଡବା ଭଳି ଅପସନ୍ଟିକୁ, ତାପରେ ଆସିବା ପେଟିଏମ୍ ରିକ୍ୱେଷ୍ଟ।
ତ ପେଟିଏମ୍ ରିକ୍ୱେଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପୁଣି ହୋମ୍ ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଯେତେବେଳେ 15 ଟଙ୍କା ହେଇଯିବ, ତ ଆପଣ ଡାଇରେକ୍ଟ ପେଟିଏମ୍କୁ ପଠାଇ ପାରିବେ। ତ ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆମାଉଣ୍ଟ 15 ଲେଖି ଡାଇରେକ୍ଟ ପେଟିଏମ୍ ରିକ୍ୱେଷ୍ଟକୁ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କୁ ଆପଣଙ୍କର ପେଟିଏମ୍ରେ ଆକାଉଣ୍ଟରେ 2-3 ଦିନ ଭିତରେ ପଇସା ଆଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ଆପ୍ଲିକେସନ୍ ଲୋଗୋ ଦେଖିବା ତ ଇଣ୍ଡିଆନ୍ ଷ୍ଟେଟ୍ସ ଇନଫୋ। ତ ଏହା ପୂର୍ବରୁ ଯେଉଁ ମୁଁ ଗୋଟେ ଭିଡ଼ିଓ କରିଥିଲି ଫାଇଣ୍ଡ ଦ ବାର୍ଡ଼ସ୍, ତ ତା'ର ମୁଁ ପେମେଣ୍ଟ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଆମେ ଏଇଠି ଯିବା ପେଟିଏମ୍ ହିଷ୍ଟ୍ରି ଅପସନ୍କୁ। ତ ପେଟିଏମ୍ ହିଷ୍ଟ୍ରି ଅପସନ୍କୁ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ମୁଁ 20 ଟଙ୍କାରେ ଟ୍ରାନ୍ସଫର୍ କରିଥିଲି, ତାପରେ 40 ଟଙ୍କା ଟ୍ରାନ୍ସଫର୍ କରିଥିଲି, ଦୁଇଟା ଯାକ ଡନ୍ ହେଇଯାଇଛି। ତେଣୁ ମୋର ପେଟିଏମ୍ରେ ମଧ୍ୟ ପଇସା ତା'ର ମିଳିଯାଇଛି। ତ ଆପଣଙ୍କୁ ପ୍ରୁଫ୍ ଯେତିକି ଦରକାର ଥିଲା ସେ ଆପ୍ଲିକେସନ୍, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତା'ର ପ୍ରୁଫ୍ ମଧ୍ୟ ଦେଇଥିଲି। ତ ଏଇ ଆପ୍ଲିକେସନ୍ ପ୍ରୁଫ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ତ ନିଶ୍ଚିତ ଭାବରେ ଆପ୍ଲିକେସନ୍ ମଧ୍ୟ କାମ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।